ବାତ୍ୟାର ଅନେକ ସମୟ ପୂର୍ବରୁ କୁହାଯାଇଥିଲା ଯେ ଗୋପାଳପୁରରୁ ଚାନ୍ଦବାଲି ଭିତରେ ଆସି ବାତ୍ୟା ଫୋନି ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ଏବଂ ତା ସହିତ ସାତପଡ଼ା, ଚନ୍ଦ୍ରଭାଗା, ପୁରୀ ଏସବୁ ଅଞ୍ଚଳ ପାଇଁ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଇଥିଲା। ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଯାଇ ପହଞ୍ଚିଥିଲେ। ସାତପଡ଼ାର ଆମ ପ୍ରତିନିଧି ଯେଉଁ ଚିତ୍ର ଦେଇଛନ୍ତି, ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଯାଇ ପହଞ୍ଚିଥିଲେ ସାତପଡ଼ାରେ, ତାଙ୍କ ମାଧ୍ୟମରେ ଯେଉଁ ଚିତ୍ର ଆସିଥିଲା, କାରଣ ବାତ୍ୟା ଆସିବା ପୂର୍ବରୁ ଆକାଶ କେମିତି କଳା ରଙ୍ଗ ଧାରଣ କରିଥିଲା ଏବଂ ଦିନବେଳେ କେମିତି ରାତିର ଭ୍ରମ ସୃଷ୍ଟି ହେଉଥିଲା ଏବଂ ଏକ ବଡ଼ ବାତ୍ୟାକୁ ସାମ୍ନା କରିବା ପାଇଁ ଯାଉଥିଲେ ସାତପଡ଼ାବାସୀ। ସମୁଦ୍ର ଧୀରେ ଧୀରେ ଅତି ଅଶାନ୍ତ ହେଉଥିଲା, ଅତି ଜୁଆରିଆ ହେଉଥିଲା ସମୁଦ୍ର, ସତେ ଯେମିତି ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ଏମିତି ପ୍ରତୀୟମାନ ହେଉଥିଲା। ଏବଂ ସାତପଡ଼ାରେ ବାତ୍ୟା ଆସିବା ସମୟର ଚିତ୍ର କେମିତି ରହିଛି ଆପଣ ତାକୁ ଦେଖିପାରୁଛନ୍ତି। ପବନର ବେଗ ଧୀରେ ଧୀରେ 50-60 କିଲୋମିଟର ପ୍ରତି ଘଣ୍ଟାରୁ ଆରମ୍ଭ କରି 100 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିସାରିଥିଲା ଏବଂ ଧୀରେ ଧୀରେ ବଡ଼ ବଡ଼ ଗଛର ଡାଳ ଗୁଡ଼ିକ ଭାଙ୍ଗି ତଳକୁ ଆସୁଥିଲା। ନଡ଼ିଆ ଗଛରୁ ବାହୁଙ୍ଗା ଗୁଡ଼ିକ ଖସିବା ଏବଂ ଗୋଟିଏ ଗୋଟିଏ ଗଛ ତଳକୁ ଲୋଟି ପଡ଼ିବା ଏ ପ୍ରକ୍ରିୟା ଦେଖିବା ପାଇଁ ମିଳୁଥିଲା। ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ କେମିତି ସୁରକ୍ଷିତ ଭାବରେ କୂଳକୁ ଆଣିବେ, ସୁରକ୍ଷିତ ଭାବରେ କୌଣସି ଜାଗାରେ ବାନ୍ଧି ରଖିବେ, ସେଥିପାଇଁ ସେମାନେ ଉଦ୍ୟମ କରୁଥିଲେ। ଏବଂ ସମୁଦ୍ର ଉପରେ ନିର୍ଭର କରୁଥିବା ଲୋକେ ପବନ ବଢ଼ିବା ସହିତ ମନର ଉଦ୍ବେଗ ବା ଆଶଙ୍କାକୁ ବଢ଼େଇ ଚାଲିଥିଲେ। କେମିତି ସେମାନେ ସାମ୍ନା କରିବେ ଏତେ ବଡ଼ ବାତ୍ୟାକୁ, ସେ ନେଇ ସେମାନେ ସନ୍ଦିହାନ ରହୁଥିଲେ। ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ସେତେବେଳେ ଥିଲେ ସେ ଜାଗାରେ, କେମିତି ରହୁଥିଲା ଅନୁଭୂତି, କେମିତି ଅନ୍ୟମାନଙ୍କ ସହିତ ସେ କଥା ହେଉଥିଲେ, ଆସନ୍ତୁ ଶୁଣିବା।
ଯେତେ ଉପକୂଳର ନିକଟବର୍ତ୍ତୀ ହେଉଛି, ତାର ଭୟାବହତା ସେତେ ସ୍ପଷ୍ଟ ବାରି ହେଉଛି। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ସେଇ ଦୃଶ୍ୟ ଦେଖେଇବେ, ଯେତେବେଳେ ଫନିର ଭୟାବହତା ସେଇ ଗଛଗୁଡ଼ିକ ଉପଲବ୍ଧି କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ସାତପଡ଼ାର ଯାତ୍ରୀ ନିବାସ, ଯାହାକି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏବଂ ସେଠାରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି ଆପଣ ସିଧାସଳଖ ଦେଖିପାରୁଥିବେ ସେଇ ଚିତ୍ର। ବର୍ତ୍ତମାନ ଯୋଉ ଫନିର ଯୋଉ ଭୟାବହତା କଥା କୁହାଯାଉଛି, ଯୋଉ ପାଖାପାଖି 200 କିଲୋମିଟର ବେଗରେ ପବନ ବହିବା କଥା କୁହାଯାଉଛି, ଯଦିଓ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଥିଲା ଆଉ 2 ଘଣ୍ଟା ବିଳମ୍ବ ଅଛି, ଯାହା କୁହାଯାଉଛି କି ପାଖାପାଖି 8ଟାରୁ 10ଟା ଭିତରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ। ବର୍ତ୍ତମାନ ଠାରୁ ତାର ଯୋଉ ଭୟାବହତା ରହିଛି ତାହା ବାରି ହେଉଛି। ପ୍ରଚୁର ବେଗରେ ପବନ ଅଛି, ମୁଁ କହିବି କି ଯାହା ଆମେ ଆକଳନ କରୁଛୁ ପାଖାପାଖି 150ରୁ ଉର୍ଦ୍ଧ୍ୱ କିଲୋମିଟର ପ୍ରତି ଘଣ୍ଟାରେ ବର୍ତ୍ତମାନ ପବନ ରହୁଛି। ବର୍ତ୍ତମାନ ମାନେ ଚାରିପଟ ଦେଖିବା ମଧ୍ୟ ମୁସ୍କିଲ ହେଇଯାଉଛି ଗୋଟେ ପ୍ରକାର, କାରଣ ଯୋଉ ପବନ ହେଉଛି ଏବଂ ତା ସହିତ ପ୍ରଚୁର ବେଗରେ ଯୋଉ ବର୍ଷା ହେଉଛି, କୋଉଠି ନା କୋଉଠି ଆମେ କହିପାରିବା ଫନିର ଯୋଉ ଭୟାବହତାକୁ ସରକାର ଆକଳନ କରିଥିଲେ, ଫନିର ଯୋଉ ଭୟାବହତାକୁ ପାଣିପାଗ ବିଭାଗ ଆକଳନ କରିଥିଲା, ବର୍ତ୍ତମାନ ସେଇଭଳିଆ ଦେଖାଯାଉଛି। ଏବଂ ଯିଏ ବର୍ତ୍ତମାନ ଯୋଉଠି ଆଶ୍ରୟ ନେଉଛନ୍ତି, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯୋଉ ଧୀବର ମାନେ ଅଛନ୍ତି, ଯୋଉମାନେ ଏଠାରେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ତାଙ୍କ ଡଙ୍ଗାକୁ କେମିତି ସୁରକ୍ଷିତ କରିବେ ସେ ନେଇକରି ମଧ୍ୟ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ଧୀରେ ଧୀରେ ତାର ବ୍ୟାପକତା ଏତେ ପ୍ରବଳ ମାତ୍ରାରେ ବଢି ଚାଲିଛି, ପବନର ଗତି ଏତେ ଜୋର ବଢି ଚାଲିଛି ଏବଂ ଏହା ସହିତ।
କିଭଳି ଭାବରେ ଆପଣ ଅଛନ୍ତି, ନିକଟରେ ଗାଁ ଗାଁରେ ମଧ୍ୟ ସମାଜ ସେବାରେ ବର୍ତ୍ତମାନ ଘର କଥା, ଘର ଗାଁରେ କେମିତି ପରିବାର ବର୍ଗ କେମିତି ସୁରକ୍ଷା ନେଇକି ଆସୁଛନ୍ତି ଏବଂ ପରିବାର ବର୍ଗ ବର୍ତ୍ତମାନ କେମିତି ଅଛନ୍ତି, ସେ ଚିନ୍ତା ଆପଣଙ୍କୁ ଅଛି ନା ନାହିଁ?
ଯାହା ପର ମୁହୂର୍ତ୍ତରେ କ'ଣ ହବ କ'ଣ ଆମେ ଏବେ ଜାଣିନୁ, ସେଇ ଆଶଙ୍କା ଆମ ଭିତରେ ବର୍ତ୍ତମାନ ପାଳି ବସୁଛି, ଆମ ପରିବାରଟା କ'ଣ ହଉଥିବ।
ଫାଇଲିନର ଭୟାବହତା ଦେଖୁଥିଲେ, ଫାଇଲିନ ମଧ୍ୟ ଏଠାରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ବର୍ତ୍ତମାନ ଯାହା କୁହାଯାଉଥିଲା ଫାଇଲିନ ଠାରୁ ଆର ବେଗ କମ ରହିଛି, କିନ୍ତୁ ବର୍ତ୍ତମାନ ଆମେ ଯୋଉ ବେଗ ଦେଖୁଛୁ, ବହୁତ ଲୋକଙ୍କୁ ଫାଇଲିନ ମଧ୍ୟ ଟପିଗଲା ଭଳି ଆଶଙ୍କା କରାଯାଉଛି। ଏବଂ ଫାଇଲିନ ଯୋଉ ପରିସ୍ଥିତି ତା କ୍ଷୟକ୍ଷତି ଆକଳନ କରୁଛନ୍ତି।
ଆକଳନ ବହୁତ ଆପଣ ଫାଇଲିନଟା ଆମେ ଯେବେ ରାତିରେ 5 ଆମେ ଆଖିରେ ଦେଖିପାରିନଥିଲୁ। ଆଜି ଯେହେତୁ ଆମେ ଦିନରେ ଲ୍ୟାଣ୍ଡଫଲ୍ କରୁଛି, ତେଣୁ ସେଟାକୁ ଆମେ ନିଜ ଆଖିରେ ଦେଖିକି ଆମେ ବିଶ୍ୱାସ କରିପାରୁନୁ, ଏହାର ହେଇପାରୁନି।
ଆଉ ଜଣେ ଅଛନ୍ତି ଯିଏକି ରିଲିଫ କାର୍ଯ୍ୟରେ କୂଳକୁ ଆସିଛନ୍ତି, ସାକ୍ଷୀଗୋପାଳ ନିକଟରୁ ଆସିଛନ୍ତି ଏବଂ ରିଲିଫ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। କିନ୍ତୁ ସମସ୍ତେ ଗୋଟେ ପ୍ରକାର କ୍ଳାନ୍ତି ହେଇଯାଇଛନ୍ତି, ଗୋଟିଏ ସ୍ଥାନରେ ସମସ୍ତେ ରହିଯାଇଛନ୍ତି ଏବଂ କୌଣସି ପ୍ରକାର ସାହାଯ୍ୟ ବର୍ତ୍ତମାନ ପହଞ୍ଚାଇଛନ୍ତି, କାରଣ ବର୍ତ୍ତମାନ ଘରୁ ବାହାରିବା ଗୋଟେ ପ୍ରକାର ଅସମ୍ଭବ ହୋଇଯାଇଛି। ଆଗରୁ ଆପଣ ଏମିତି ବାତ୍ୟା କେବେ ଦେଖିଥିଲେ? 1999 ମହାବାତ୍ୟା ମନେ ଥିବ। 1999 ମହାବାତ୍ୟା ଯେମିତି ଥିଲା, ଯୋଉ ବେଗରେ ପବନ ବହୁଥିଲା, ବର୍ତ୍ତମାନ ଲାଗୁଛି ସେଇଭଳି ପବନ ଅଛି। କେମିତି ଦେଖୁଛନ୍ତି ବାତ୍ୟା? କୋଉ ହିସାବରେ ଆପଣ କହୁଛନ୍ତି 99 ବାତ୍ୟା କଣ ଅଧିକ? ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ବର୍ତ୍ତମାନ ପରିସ୍ଥିତି ରହିଛି, ମୁଁ ସିଧାସଳଖ ଦେଖେଇବି ସେ ଚିତ୍ର, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖେଇବେ ଯୋଉ ଲ୍ୟାଣ୍ଡଫଲର କଥା କୁହାଯାଉଥିଲା। ଯେତେବେଳେ ବାତ୍ୟା ଆସିକି ସିଧା ସ୍ଥଳଭାଗ ଅତିକ୍ରମ କରିବ, ଯୋଉ ସାମୁଦ୍ରିକ ଝଡ଼, ଭୟଙ୍କର, ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଫନି ଯେତେବେଳେ ଆସିକିରି ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ଯାହା ଆକଳନ କରାଯାଇଥିଲା, ପୁରୀର ଦକ୍ଷିଣ ହେଇ ସେ ସ୍ଥଳଭାଗକୁ ଛୁଇଁବ, ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ 16ଟି 17ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ସରକାର ଏହି ଜିଲ୍ଲା ଗୁଡ଼ିକରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସମସ୍ତଙ୍କୁ କହିଥିଲେ, ବିଭିନ୍ନ ପ୍ରକାର ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ତା ସତ୍ତ୍ୱେ ବର୍ତ୍ତମାନ ଯୋଉ ଭୟାବହତା ଆମେ ଦେଖୁଛୁ, ଭୟାବହତା ବର୍ତ୍ତମାନ ତାର ଆକଳନ କରିବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପବନର ବେଗ ଆମେ ଯାହା ଦେଖୁଛୁ ଏବଂ ଯାହା ପରିସ୍ଥିତି ଏଠାରେ ଅଛି, ତାକୁ ଯଦି ଆମେ ଦେଖିବା, ନିହାତି ଭାବରେ ଓଡ଼ିଶାର ଗୋଟେ ପ୍ରଭୂତ କ୍ଷୟକ୍ଷତି ଘଟାଇବ ଏଇ ବାତ୍ୟା। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯୋଉ ବାତ୍ୟାର ଭୟାବହତା ରହିଛି, କାରଣ ଯାହା ସରକାର କହୁଥିଲେ କି ସକାଳ 10ଟା ବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ତାର ବର୍ତ୍ତମାନ ପାଖାପାଖି ସମୟ ସକାଳ 8ଟା ବାଜିଛି। ତେଣୁ ଉପକୂଳକୁ ନିକଟରେ ହିଁ ଅଛି ବାତ୍ୟା ଏବଂ ଯେତେବେଳେ ଏଇ ଦେଖନ୍ତୁ ଭୟାବହତା ଦେଖନ୍ତୁ, ସମୁଦ୍ର ବାଢ଼ି ହେଉଛି, ଯେତେବେଳେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବ, ହୁଏତ ଅତିକ୍ରମ କଲା ପରେ ତାର ଗତି ଶୀଘ୍ର ହୋଇପାରେ, ତାର ଯୋଉ ତୀବ୍ରତା ରହିଛି ତାହା କମିପାରେ। କିନ୍ତୁ ବର୍ତ୍ତମାନ ଯୋଉ ମାତ୍ରାରେ ପବନ ପ୍ରବାହିତ ହେଉଛି ଏବଂ ଯୋଉ ମାତ୍ରାରେ ବର୍ଷା ହେଉଛି, ନିଶ୍ଚିତ ଭାବରେ ଆମେ ଆକଳନ କରିପାରିବା ଯେ ଉପକୂଳ ଓଡ଼ିଶାର ଗୋଟେ ପ୍ରଭୂତ କ୍ଷୟକ୍ଷତି ହେବାକୁ ଯାଉଛି ଏବଂ ସରକାର ଏଥିପାଇଁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ନେଇଥିଲେ। ତା ସତ୍ତ୍ୱେ ମଧ୍ୟ ଯାହା କହିବା କଥା, ଯୋଉ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି ଆମେ କଥା, ତାଙ୍କ ଯାହା କହିବା କଥା, ଯେତେବେଳେ ପ୍ରକୃତି ତାଣ୍ଡବ ଲୀଳା ରଚାଇଥାଏ, ସେତେବେଳେ କେବଳ ଭଗବାନ ହିଁ ସାହା ଭରସା ହୋଇଥାନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ବାତ୍ୟା ଆସୁଛି, ଓଡ଼ିଶା ଉପକୂଳ ଓଡ଼ିଶାକୁ ନଷ୍ଟ କରିଦେବା ପାଇଁ ଏହାର ତୀବ୍ରତା ଯଥେଷ୍ଟ ଅଛି। ତା ସତ୍ତ୍ୱେ ମଧ୍ୟ